ବିଷୟ ହେଲା ମୃଗୁଣୀ ଉଦ୍ଧାର। କବି ହେଲେ କୃଷ୍ଣପ୍ରସାଦ ବସୁ। ମୃଗୁଣୀ ସୂତ୍ରେ ଲେଖିଲେ। ଗର୍ଭବତୀ ଏଣୁ ଶାବକ ସଙ୍ଗେ ବିଚରୁଥିଲା ବନେ ଦିନେ ସେ ରଙ୍ଗେ। କ୍ରୂର ବ୍ୟାଧ ତାହାକୁ ଦେଖି ନୟନେ ବଧିବାକୁ କୌଶଳ ପାଞ୍ଚିଲା ମୋହନେ। ପାଖେ ଜଗାଇ ଶ୍ୱାନ, ପାଖେ ଅନଳ, ଅନ୍ୟ ପାରୁ ସେ ନେଇ ପାତିଲା ଜାଲ। ଧନୁରେ ଗୁଣ ଯୋଖି ସେ ଅନ୍ୟ ପାଶେ ଜଗି ବସିଲା ବ୍ୟାଧ ମୋହନ ଉଲ୍ଲାସେ। ମୃଗୁଣୀ ଦେଖିଲା ଆଉ ନିସ୍ତାର ନାହିଁ। ଗୋଟେ ପାଖରେ ଜାଲ, ଗୋଟେ ପାଖରେ ଶ୍ୱାନ, ଗୋଟେ ପାଖରେ ଅନଳ, ଗୋଟିଏ ପାଖରେ ନିଜେ ଧନୁଶର ଧରି ଜଗି ବସିଲା। ଦେଖିଲା ମୃଗୁଣୀ ଆଉ ଉପାୟ ନାହିଁ। ସେଠି ଭଗବାନଙ୍କୁ ଡାକୁଛି ମୃଗୁଣୀ। କେମିତି ଦେଖିଲେ? ମୃଗୁଣୀ ସେଠି ଭଗବାନଙ୍କୁ ଡାକୁଛି। ହେ ମାୟାଧର, ହେ ଶ୍ରୁତିଧର, ଗଙ୍ଗାଧର ଶ୍ରୁତିଧର, ହେ ଗୋବର୍ଦ୍ଧନ ଧାରୀ, ଗୋପୀ ମନୋହାରୀ, ତ୍ରାହି ତୁମେବ ପ୍ରଭୁ। ହେ ଲୋକେଶ ପିତା, ଜଗଜନ ପିତା, ବ୍ରହ୍ମାଣ୍ଡ ବେଦ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦୀ ସୁର ପ୍ରବାହକ ପିତା, ତ୍ରାହି ତୁମେବ ପ୍ରଭୁ। ଆହୁରି ମୃଗୁଣୀ ଡାକିଲା କ'ଣ? ଇଏ ରୂପ ଗୋସ୍ୱାମୀଙ୍କ ଲେଖା ଚୈତନ୍ୟ ଚରିତାମୃତ। ହେ ଗୋପୀଜନ ମୁଖ ପଙ୍କଜ ପଦ୍ମ ବନ୍ଧୁ, ଦୁବୃତ ଦତ୍ତ ବନିତା ସାର ସିନ୍ଧୁ, ଗ୍ରାହ ବିଭୂତେ ଗଜ ଯୁଥବତେ, ତ୍ରାହି ତୁମେ ଏବଂ କୃପାଳୁ ଭବ ଦୀନ ବନ୍ଧୁ। ରାଧା କୃଷ୍ଣ ପ୍ରଣୟ ଦୀନ ଶକ୍ତିରସ୍ମା ଦେକାତ୍ମାନମ୍ବ ବିଭୂତୁରାମ ଦେହ ଭେଦ ଗତତಂ ଚୈତନ୍ୟାଖಂ ପ୍ରକଟ ମଧୁନಂ ତ୍ରିଦୟಂ ଚକ୍ଷ ପ୍ରାପ୍ତಂ ରାଧା ଭାବಂ ଦୁତିସୁରିତଂ ନମାମି କୃଷ୍ଣ ସ୍ୱରୂପ। ବିପଦରେ ପଡ଼ି ଏଣି ଛାଡ଼େ ରଡ଼ି, ରକ୍ଷା କର ଭଗବାନ। ପଶୁ ଜୀବ ମୁହିଁ ଜାଣି ନ ପାରଇ ତୁମ୍ଭ ମନ୍ତ୍ର ତନ୍ତ୍ର ଧ୍ୟାନ ଯେ। ଶ୍ରୀ ଭଗବାନ କଲେ କ'ଣ? ମୃଗିଣ ଆର୍ତ୍ତନାଦ ଶୁଣି ଭଗବାନ କଲେ, ଆଦିଷ୍ଟେନ ମରବର ଭୃତ୍ୟଂ ଗର୍ଜିତଂ ମେଘମାଳ ଘୋର ନୀରବହତି ମରୁତଂ ଖଣ୍ଡିତଂ ଜାଲମାଳ ସର୍ପାଘାତେ ନରହସିତଂ ଶ୍ୱାନ ହିଁ ବଜ୍ରାପିତଂ ମନ୍ଦ ମନ୍ଦ ଚଳତି ମୃଗୁଣୀ ସାଧୁ ସାଧୁ ବିଧାତ। ଆହେ ଆରତ ତ୍ରାଣ ହେ, ବିଷ୍ଣୁକୁଟ ମାୟା କରି ରଖିଛ ତା ପ୍ରାଣ। ଅନଳ ଲିଭାଇ ଦେଲ ବାରି ବରସିଣ, ସର୍ପାଘାତେ ମଲା ବ୍ୟାଧ, ବଜ୍ରେ ମଲା ଶ୍ୱାନ। ଶୁଆ ଘେନି ମୃଗୁଣୀ ତେରେ କରିଲା ଗମନ। ସାଧୁ ସାଧୁ ବିଧାତା ଯେ ମୁଖେ ପ୍ରଶଂସିଣ। ଆହେ ଆରତ ତ୍ରାଣ ହେ।